ସରୁନି ପ୍ଲେନ୍ କ୍ରାସ୍ରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପରିଚୟ ଖୋଜା। ଡିଏନ୍ଏ ଟେଷ୍ଟ ବିଧି ବ୍ୟବସ୍ଥା ଭିତରେ ବଢ଼ିବାରେ ଲାଗିଛି ଆତ୍ମୀୟ ସ୍ୱଜନଙ୍କ ଭିଡ଼। କାରଣ ଡିଏନ୍ଏ ରିପୋର୍ଟ ହିଁ କହୁଛି ଦୁର୍ଘଟଣା ପରେ ଜଳିପୋଡ଼ି କଳାକାଠ ପାଲଟି ଯାଇଥିବା ମର ଶରୀରଟି କାହାର। ଆଉ ଯେଉଁ ଡିଏନ୍ଏ ମ୍ୟାଚ୍ କଲା, ସମ୍ପର୍କୀୟଙ୍କୁ ଡାକି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ସିଭିଲ୍ ହସ୍ପିଟାଲ ପକ୍ଷରୁ ହସ୍ତାନ୍ତର କରାଯାଉଛି ମର ଶରୀରର ଅବଶେଷ। ଏ ହେଉଛନ୍ତି ରାଜସ୍ଥାନର ଖୁସବୁଙ୍କ ସମ୍ପର୍କୀୟ। ଇଏ ସେହି ଖୁସବୁ, ଯିଏ ଗତ ଜାନୁଆରୀରେ ବିବାହ କରିଥିଲେ ଆଉ ବ୍ରିଟେନରେ ଚାକିରି କରିଥିବା ସ୍ୱାମୀଙ୍କ ପାଖକୁ ଯାଉଥିଲେ। ଯିବା ପୂର୍ବରୁ ବାପା ମଦନ ସିଂ ଝିଅ ସହ ଉଠାଇଥିଲେ ଫଟୋ ଖଣ୍ଡିକ। ଆଶୀର୍ବାଦ ଦେଇ ସୋସିଆଲ ମିଡିଆରେ ଏକ ବାର୍ତ୍ତା ବି ଛାଡ଼ିଥିଲେ। କିନ୍ତୁ ଦୁର୍ଘଟଣାରେ ଲିଭିଗଲା ସବୁକିଛି। ଏବେ ଡିଏନ୍ଏ ମ୍ୟାଚ୍ କରିବା ପରେ ସମ୍ପର୍କୀୟ ପହଞ୍ଚିଛନ୍ତି ମୃତଦେହ ନେବାକୁ।
हाँ, ये पहली बार लंदन जा रही है। इवन वो मेरे ख्याल से प्लेन में भी पहली बार बैठी है। हाँ, मतलब अब तो पहली और आखिरी बार हो गया, तो पहली बार बैठी थी वो और अपने मतलब हस्बैंड के पास जा रही थी। आप सोच सकते हो कि हस्बैंड के पास जाएगी तो उसको कितना उमंग और कितना वो होगा, पर अभी ठीक है।
ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଡିଏନ୍ଏ ବି ମ୍ୟାଚ୍ କରିଛି ସମ୍ପର୍କୀୟଙ୍କ ସହ। ତେଣୁ ମର ଶରୀର ନେବାକୁ ପହଞ୍ଚିଥିଲେ ସମ୍ପର୍କୀୟ। ରାଜକୋଟରେ ପରିବାର ଲୋକେ ତାଙ୍କ ଶେଷକୃତ୍ୟ କରିବେ ବୋଲି ଜଣାପଡ଼ିଛି। ଏଭଳି ଭାବେ ଡିଏନ୍ଏ ଟେଷ୍ଟ କରାଯାଉଥିବା ମୋଟ 248ଟି ମୃତଦେହ ମଧ୍ୟରୁ ଶେଷ ସୂଚନା ଯାଏଁ 41 ଜଣଙ୍କ ନମୁନା ମ୍ୟାଚ୍ କରିଛି। ତା ମଧ୍ୟରୁ ପ୍ରାୟ 16 ଜଣଙ୍କ ଡେଡ୍ ବଡି ହସ୍ତାନ୍ତର କରାଯାଇଛି ସମ୍ପର୍କୀୟଙ୍କୁ।
परिवार तय करके बोलेगा कि उनके पार्थिव देह को किस तरह से राजकोट ले जाना है, वो परिवार तय करके बोलेगा, उसी हिसाब से राज्य सरकार काम करेगी।
ଜୁନ୍ 12, ସମୟ 1:40। ବିମାନ ଦୁର୍ଘଟଣା ପରେ କେମିତି ଥିଲା ରେସ୍କ୍ୟୁ ଅପରେସନ ବଖାଣିଛନ୍ତି ଅହମ୍ମଦାବାଦ ମ୍ୟୁନିସିପାଲିଟିର ଓଡ଼ିଆ କମିଶନର ବାଞ୍ଛାନିଧି ପାଣି। କହିଛନ୍ତି, ରେସ୍କ୍ୟୁ ଅପରେସନ ପାଇଁ ପ୍ରଥମେ କରାଯାଇଥିଲା ଗ୍ରୀନ୍ କରିଡର। ଶତାଧିକ ଆଗ୍ନିକ, 100ରୁ ଅଧିକ ଆମ୍ବୁଲାନ୍ସ ନିୟୋଜିତ କରି ଆହତ ଓ ମୃତକଙ୍କୁ ନିଆଯାଇଥିଲା ସିଭିଲ୍ ହସ୍ପିଟାଲ। ତାହାରି ଭିତରେ ଥିଲେ 28 ମେଡିକାଲ ଛାତ୍ର, ଅନ୍ୟ ଦୁଇ ସାଧାରଣ ଲୋକ। କିନ୍ତୁ ବିମାନରୁ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ସମ୍ଭବ ନଥିଲା। ତଥାପି ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଯାନ ରୋବୋ ଏବଂ 34ରୁ ଅଧିକ ଗଜରା ଜରିଆରେ ପ୍ରାୟ 7.5 ଲକ୍ଷ ଲିଟର ପାଣି ପ୍ରୟୋଗ କରି ନିଆଁ ଲିଭାଇ ଉଦ୍ଧାର କରାଯାଇଥିଲା ଯାତ୍ରୀଙ୍କୁ।
वहाँ से जो भी बॉडी हमको साइट पे मिला, उसको हम इमीडिएटली ग्रीन कॉरिडोर के माध्यम से ये सिविल हॉस्पिटल तक पहुँचाया गया। वहाँ हॉस्टल बिल्डिंग बीजे मेडिकल कॉलेज का था, उसमें से लगभग 28 बच्चों को उसमें रेस्क्यू किया गया।
ଆଉ ଏ ହେଉଛି ଦୁର୍ଘଟଣା ବେଳର ସେହି ଲାଇଭ୍ ଚିତ୍ର, ଯାହାକୁ ନେଇ ସାରା ବିଶ୍ୱ ସ୍ତବ୍ଧ। କୁହାଯାଉଛି, ଏହି ଛାତିଥରା ଭିଡ଼ିଓକୁ ନିଜେ ମୋବାଇଲରେ ସୁଟ୍ କରିଥିଲେ ଲକ୍ଷ୍ମୀନଗରର ଆର୍ୟନ ଅସାରୀ। ସେ ଭାବୁଥିଲେ ପ୍ଲେନ୍ଟି ହଠାତ୍ କାହିଁକି ଓହ୍ଲାଉଛି, ଆଉ ଏହାକୁ ରେକର୍ଡିଂ କରିବା ଭିତରେ ବିମାନଟି ଖସି ପଡ଼ିବା ସହ ଭୟଙ୍କର ବିସ୍ଫୋରଣ ଘଟି ଜଳିଯାଇଥିଲା। ସେପଟେ ଆଜି ବି ଅତି ନିକଟରେ ଲ୍ୟାଣ୍ଡିଂ ଏବଂ ଟେକଅଫ୍ କରୁଥିବା ବିମାନ ଦେଖିଲେ ଭୟ ଲାଗୁଥିବା କହିଛନ୍ତି ମେଘାନୀନଗର ବସ୍ତି ବାସିନ୍ଦା।
વિમાન જોયું પાસથી તો કે આ પાસથી જાય છે, તો વિડીયો ઉતારું તો એરપોર્ટ છે તો ઉતરે છે એમ એવું લાગ્યું હતું મને। હવે આ નીચે ઉતર્યું તો આગ નીકળી તો ગમ પડ્યું, આમ બ્લાસ્ટ થઈ ગઈ છે।
जो भी विमान आता है, इससे डर लगता है, अभी बहुत डर लगता है। क्या कि छोटे छोटे बच्चे, इतना सब बच्चे बच गए, ये हॉस्पिटल बच गया है। इसे एक सेकंड इधर आया होता तो सब 1200 बेड सब खत्म हो जाता।
ବ୍ୟୁରୋ ଇନପୁଟ ସହ ଅହମ୍ମଦାବାଦରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।